ମଣିଷ ବହୁତ ପ୍ରକାରର କାର୍ଯ୍ୟ କରିଥାଏ। ସୁସ୍ଥ ରହିଲେ ସିନା ମଣିଷ ସବୁ କାର୍ଯ୍ୟ କରିବ। ହେଲେ ଆଜିକାଲିର ଯେଉଁ ସବୁ ସମସ୍ୟା ଉପୁଜୁଛି, ସେଥିପାଇଁ ଲୋକମାନେ ଅନେକ ରୋଗରେ ଶିକାର ମଧ୍ୟ ହେଉଛନ୍ତି। ଆପଣ ନିଶ୍ଚୟ ଶୁଣିଥିବେ, ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। କାରଣ ଯଦି ସ୍ୱାସ୍ଥ୍ୟ ଭଲ ନାହିଁ, ତେବେ ଦୁନିଆର କୌଣସି ଜିନିଷର କିଛି ବି ଅର୍ଥ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ଔଷଧୀୟ ଜିନିଷ ଉପରେ କହିବୁ, ଯାହାକୁ ଖାଇଲେ ଆପଣ ସମ୍ପୂର୍ଣ୍ଣ ଫିଟ୍ ରହିପାରିବେ। ଏହି ଜିନିଷଟିର ନାମ ହେଉଛି ଅଶ୍ବଗନ୍ଧା। ଅଶ୍ବଗନ୍ଧା ସେବନ ଶରୀର ସହିତ ଜଡ଼ିତ ସମସ୍ୟାକୁ ଦୂର କରିଥାଏ, ଯାହା ଆମ ଶରୀରରେ ଆୟୁର୍ବେଦିକ ଔଷଧ ରୂପେ ଫଳପ୍ରଦ ହୋଇଥାଏ। ଅଶ୍ବଗନ୍ଧାରେ vitamin B, vitamin D, vitamin E, calcium, potassium, magnesium, iron, phosphorus ଏବଂ ଜିଙ୍କ୍ ଭଳି ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ବରଦାନ ଭଳି କାମ କରେ। ଏଥିସହ ମୋଟାପଣକୁ ନେଇ ଚିନ୍ତାରେ ଥିବା ବ୍ୟକ୍ତିମାନେ ଏହାକୁ ସେବନ କରିପାରିବେ, ଯାହା ଡାଏଟ୍ ପ୍ଲାନ୍ ପାଇଁ ଖୁବ୍ ଉପଯୋଗୀ। ତେବେ ଆସନ୍ତୁ ଜାଣିବା କିପରି ଏହାକୁ ସଠିକ୍ ଉପାୟରେ ସେବନ କରିବେ। କ୍ଷୀରରେ ଅଧ ଚାମଚ କିମ୍ବା ଗୋଟିଏ ଚାମଚ ଅଶ୍ବଗନ୍ଧା ପାଉଡର ମିଶାଇ ପିଅନ୍ତୁ। କ୍ଷୀର ବ୍ୟତୀତ ମହୁରେ ମଧ୍ୟ ଅଶ୍ବଗନ୍ଧା ସେବନ କରିପାରିବେ, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିବ। ଆପଣ ଡାଏଟ୍ ପ୍ଲାନ୍ରେ ଅଶ୍ବଗନ୍ଧା ଚାକୁ ନିତିଦିନିଆ ଜୀବନରେ ବ୍ୟବହାର କରିପାରିବେ। ଏହି ଚା ଆମକୁ ରିଲାକ୍ସ ମଧ୍ୟ କରାଇବ। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ଅଶ୍ବଗନ୍ଧାର ସେବନ ଦ୍ୱାରା କର୍କଟ ଭଳି ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଆପଣଙ୍କ ଶରୀରର ମେଟାବୋଲିଜିମର ପରିମାଣକୁ ବୃଦ୍ଧି କରିବାରେ ସହାୟକ ମଧ୍ୟ ହୋଇଥାଏ ଏହି ଅଶ୍ବଗନ୍ଧା। ଓଜନ ହ୍ରାସ କରିବାର ଯାତ୍ରାକୁ ସଫଳ କରିଥାଏ। ଯଦି ଆପଣଙ୍କ ସୁସ୍ଥ ଜୀବନ ପାଇଁ ସଚେତନ ରହିଛନ୍ତି, ତେବେ ଅଶ୍ବଗନ୍ଧା ସେବନ କରିବାକୁ ଆରମ୍ଭ କରିପାରିବେ। ଏହା କେବଳ ଶାରୀରିକ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ମାନସିକ ସ୍ଥିତି ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ। ମାନସିକ ଚାପକୁ ଦୂର କରିଥାଏ। ଏଥିସହ ଯଦି ଆପଣଙ୍କର ନିଦ ଠିକ୍ ହେଉନାହିଁ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଅଶ୍ବଗନ୍ଧା ସେବନ କରିପାରିବେ। ଏଥିରେ ଏଡାପ୍ଟୋଜେନିକ୍ ଗୁଣ ଥିବାରୁ ଶାରୀରିକ ଏବଂ ମାନସିକ ସ୍ତରରେ ସକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। ଅଶ୍ବଗନ୍ଧା ସେବନ ଦ୍ୱାରା ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ, ଯାହାକୁ ଛୋଟ ପିଲାମାନେ ମଧ୍ୟ ଖାଇପାରିବେ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନଥାଏ। ହୃଦଘାତରୁ ରକ୍ଷା କରିବାରେ ଏହି ପାଉଡର ମଧ୍ୟ ସହାୟକ ହୋଇଥାଏ। ତେଣୁ ନିଜ ଦୈନନ୍ଦିନ ଜୀବନରେ କୌଣସି ପରିବର୍ତ୍ତନ ଆଣିବା ପୂର୍ବରୁ ଡାକ୍ତର ନଚେତ୍ ଆୟୁର୍ବେଦିକ ବିଶେଷଜ୍ଞଙ୍କ ପରାମର୍ଶ ନେବା ନିହାତି ଜରୁରୀ। Bureau report, K news Odisha.